ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୁଶଳରେ ଥିବ। ଏପର୍ଯ୍ୟନ୍ତ ଶିଖି ଆସିଥିବା ଯୁକ୍ତାକ୍ଷର ଗୁଡ଼ିକର ବ୍ୟବହାରକୁ ଠିକ୍ ବୁଝିପାରୁଥିବ ଓ ପଢ଼ିପାରୁଥିବ ମଧ୍ୟ। ପିଲାମାନେ, ଆଜି ଆମେ ଯୁକ୍ତାକ୍ଷର ଶିକ୍ଷାକ୍ରମରେ ସ୍ପ, ସ୍ଫ ଓ ସ୍ତ୍ର ଯୁକ୍ତାକ୍ଷର ଶିକ୍ଷା ଲାଭ କରିବା। ଆମେ ପ୍ରଥମେ ଏହି ଯୁକ୍ତାକ୍ଷର ଗୁଡ଼ିକର ଗଠନ ବିଷୟରେ ଜାଣିବା। ଦନ୍ତେଶରେ ହଳନ୍ତ ଯୁକ୍ତ ପ ସମାନ ସ୍ପ, ଦନ୍ତେଶରେ ହଳନ୍ତ ଯୁକ୍ତ ଫ ସମାନ ସ୍ଫ ଓ ଦନ୍ତେଶରେ ହଳନ୍ତ ଯୁକ୍ତ ତ ହଳନ୍ତ ଯୁକ୍ତ ର ସମାନ ସ୍ତ୍ର। ଅର୍ଥାତ୍ ଦନ୍ତେଶ ସହିତ ପ ମିଶିଲେ ସ୍ପ, ଫ ମିଶିଲେ ସ୍ଫ ଓ ତ ଓ ର ମିଶି ସ୍ତ୍ର ଯୁକ୍ତାକ୍ଷରର ସୃଷ୍ଟି ହୋଇଛି। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ଏହି ଯୁକ୍ତାକ୍ଷରର ଶବ୍ଦ କେତୋଟି ପଢ଼ି ଓ ଲେଖି ଶିଖିବା। ପାଠ 28। ଦନ୍ତେଶ ହଳନ୍ତ ଯୁକ୍ତ ପ ସମାନ ସ୍ପ, ଦନ୍ତେଶ ହଳନ୍ତ ଯୁକ୍ତ ଫ ସମାନ ସ୍ଫ, ଦନ୍ତେଶ ହଳନ୍ତ ଯୁକ୍ତ ତ ହଳନ୍ତ ଯୁକ୍ତ ର ସମାନ ସ୍ତ୍ର। ପିଲାମାନେ, ଏବେ ଆସ ଶବ୍ଦ ଗୁଡ଼ିକୁ ପଢ଼ି ଶିଖିବା। ସ୍ପର୍ଶ। ସ୍ପର୍ଶ ଅର୍ଥ ଛୁଇଁବା। ଶାସ୍ତ୍ର। ଶାସ୍ତ୍ର କହିଲେ ଧର୍ମଗ୍ରନ୍ଥ ବା ସ୍କ୍ରିପ୍ଚରକୁ ବୁଝାଯାଏ। ସ୍ପଷ୍ଟ। ସ୍ପଷ୍ଟ କହିଲେ ସଫା, କ୍ଲିଅର। ଇସ୍ପାତ। ଇସ୍ପାତ କହିଲେ ପରିଷ୍କୃତ ଲୌହ ବା ପରିଷ୍କୃତ ଲୁହାକୁ ବୁଝାଯାଏ। ସ୍ପିରିଟ୍। ସ୍ପିରିଟ୍ ହେଲା ଆତ୍ମା। ସ୍ଫଟିକ। ସ୍ଫଟିକ ଶୁଭ୍ର ସ୍ୱଚ୍ଛ ପ୍ରସ୍ତରକୁ ବୁଝାଯାଏ, ଯେପରିକି ଫିଟିକିରି, କର୍ପୂର ଇତ୍ୟାଦି। ସ୍ଫୁଟନାଙ୍କ। ବିସ୍ଫୋରଣ। ବିସ୍ଫୋରଣ କହିଲେ ବାରୁଦ ଆଦି ହଠାତ୍ ଜଳି ଉଠିବାକୁ ବୁଝାଯାଏ। ବିସ୍ଫୋରଣ ଯେମିତି ବୋମା ବିସ୍ଫୋରଣ ହୋଇଥାଏ। ଅସ୍ତ୍ର। ଅସ୍ତ୍ର କହିଲେ ଯେଉଁଥିରେ ଯୁଦ୍ଧ କରାଯାଏ ସେଗୁଡ଼ିକୁ ବୁଝାଯାଏ। ବସ୍ତ୍ର। ବସ୍ତ୍ର କହିଲେ ଲୁଗା। ନିରସ୍ତ୍ର କହିଲେ ଅସ୍ତ୍ରହୀନ, ନିରସ୍ତ୍ର। ବସ୍ତ୍ରାଳୟ। ବସ୍ତ୍ରାଳୟ ହେଲା ଲୁଗା ବିକ୍ରି ସ୍ଥାନ। ଏବେ ଆସ ବିଷୟବସ୍ତୁଟି ପଢ଼ିବା। ରାଉରକେଲା ସହରଟି ଶିଳ୍ପ ସହର ବା ଇସ୍ପାତ ସହର ନାମରେ ଜଣାଶୁଣା। ଆମେମାନେ ସମସ୍ତେ ଜାଣିଛନ୍ତି, ଆମ ରାଉରକେଲା ସହରକୁ ଅନ୍ୟ ଅର୍ଥରେ ଇସ୍ପାତ ସହର ମଧ୍ୟ କୁହାଯାଏ। କ'ଣ ପାଇଁ? ଏଠାକାର ଯେଉଁ ଇସ୍ପାତ କାରଖାନା ଅଛି ସେ ବିଷୟରେ ପଢ଼ିବା। ଏଠାକାର ଇସ୍ପାତ କାରଖାନାରେ ବହୁତ ଲାଭ ହୁଏ। ଏହି କାରଖାନାର ହଜାର ହଜାର କର୍ମଚାରୀ, କର୍ମଚାରୀ କହିଲେ ଯେଉଁମାନେ କାମ କରନ୍ତି, କର୍ମକ୍ଷେତ୍ରରେ ପରସ୍ପରକୁ ଭେଟନ୍ତି। ବହୁ କୁଶଳୀ ଶିଳ୍ପୀ ବା କାରିଗରଙ୍କ ହସ୍ତର ସ୍ପର୍ଶରେ ଏଠାରେ ଇସ୍ପାତ ଦ୍ରବ୍ୟମାନ ତିଆରି ହୁଏ। କାରଖାନାରେ କୌଣସି ଦୁର୍ଘଟଣା ଘଟିଲେ ପୁଙ୍ଗା ସ୍ପଷ୍ଟ ରୂପେ ବାଜି ଉଠେ। ପୁଙ୍ଗାର ଶବ୍ଦ ସହରବାସୀଙ୍କ ମନରେ ସ୍ପନ୍ଦନ ଆଣେ। ସ୍ପନ୍ଦନ କହିଲେ କମ୍ପନ। ଯଦି ପୁଙ୍ଗା ବାଜି ଉଠେ, ତାହେଲେ ସହରବାସୀମାନେ ଭୟଭୀତ ହୋଇଯାଆନ୍ତି ବା ଭୟରେ ତାଙ୍କ ମନ କମ୍ପି ଉଠିଥାଏ। କେହି ଗର୍ବରେ ସ୍ଫୀତ ହୋଇ ଆସ୍ଫାଳନ କରିବା ଉଚିତ ନୁହେଁ। ଆସ୍ଫାଳନ କହିଲେ ଗର୍ବ, ଅହଙ୍କାର ଏଗୁଡ଼ିକ ବୁଝାଯାଏ। କାରଣ ଏହା ଶୁଣି ଅନ୍ୟମାନଙ୍କ ମନରେ ଉତ୍ତେଜନା ଜାତ ହୁଏ। ଉତ୍ତେଜନା ଜାତ ହୁଏ ମାନେ ସେମାନେ ରାଗିଯାଆନ୍ତି, ସେମାନଙ୍କୁ ଭଲ ଲାଗେ ନାହିଁ। ଚିନ୍ତା ରାଜ୍ୟରେ ବିସ୍ଫୋରଣ ଘଟେ। ସେପରି ସ୍ପର୍ଦ୍ଧାକାରୀଙ୍କୁ, ସ୍ପର୍ଦ୍ଧାକାରୀ କହିଲେ ଅହଙ୍କାରୀ, ଗର୍ବୀ, ସେପରି ସ୍ପର୍ଦ୍ଧାକାରୀଙ୍କୁ ଲୋକେ ଚକ୍ଷୁ ବିସ୍ଫାରିତ କରି ଦେଖନ୍ତି। ଏଣୁ ପ୍ରତ୍ୟେକ ଲୋକ ନିଜ ମନ ଓ ହୃଦୟକୁ ସ୍ଫଟିକ ପରି ସ୍ୱଚ୍ଛ ରଖିବା ଦରକାର। ତାହେଲେ ସମସ୍ତେ ଶ୍ରୀବତ୍ସ ପଦଧାରୀ ଭଗବାନଙ୍କ ନିକଟତର ହୋଇପାରିବେ। ଭଗବାନଙ୍କ ପ୍ରିୟ ହେଲେ କେହି ଉଚିତ ପଥରୁ ସ୍ଖଳିତ ହେବେ ନାହିଁ। ତାହେଲେ ଆମ ମନ ବା ହୃଦୟକୁ ସ୍ଫଟିକ ପରି, ଯେମିତି ସ୍ଫଟିକ ସେହିପରି ଆମେ ସ୍ୱଚ୍ଛ ରଖିବା ଦରକାର। ତାହେଲେ ଶ୍ରୀବତ୍ସ ପଦଧାରୀ, ଶ୍ରୀବତ୍ସ ପଦଧାରୀ ହେଲେ ଭଗବାନ। ଆମେ ତାହେଲେ ଭଗବାନଙ୍କର ପ୍ରିୟ ପାତ୍ର ହୋଇପାରିବା। ଭଗବାନଙ୍କର ଯଦି ଆମେ ପ୍ରିୟ ହୋଇପାରିବା, ତାହେଲେ ଆମେ ଉଚିତ ପଥରୁ କେବେ ବିଚ୍ୟୁତ ହେବ ନାହିଁ ଆମର। ଆମେ ଠିକ୍ ଜାଗାରେ ଯାଇ ପହଞ୍ଚିବା ଆଉ ଜଣେ ଜଣେ ଉପଯୁକ୍ତ ମଣିଷ ହୋଇପାରିବା। ଆମ ଦେଶର ଅସ୍ତ୍ରାଗାରରେ ଅନେକ ଅସ୍ତ୍ରଶସ୍ତ୍ର ଗଚ୍ଛିତ ଅଛି। ଅସ୍ତ୍ରାଗାର କହିଲେ ଯେଉଁଠାରେ ଅସ୍ତ୍ର ଲେଖାଯାଏ, ସେଠାରେ ଅସ୍ତ୍ରଶସ୍ତ୍ର ସବୁ ଗଚ୍ଛିତ ଅଛି। ଅସ୍ତ୍ରଶସ୍ତ୍ର କହିଲେ ଯେଉଁଗୁଡ଼ିଏ ଯୁଦ୍ଧ ଉପକରଣ, ଯେଉଁଥିରେ ଯୁଦ୍ଧ କରାଯାଏ। ତଥାପି ଏସବୁକୁ ଅନ୍ୟାୟ ଭାବେ ନିରସ୍ତ୍ର ଲୋକଙ୍କ ଉପରେ ପ୍ରୟୋଗ କରାଯାଇପାରିବ ନାହିଁ। ସେହିପରି ବସ୍ତ୍ରାଳୟ ଗୁଡ଼ିକରେ ଅନେକ ସୁନ୍ଦର ସୁନ୍ଦର ବସ୍ତ୍ର ଅଛି। କେତେକ ଲୋକ ପ୍ରତିଦିନ ନୂଆ ନୂଆ ବସ୍ତ୍ର ପିନ୍ଧିବାରେ ଉଲ୍ଲାସ ପାଆନ୍ତି। ଉଲ୍ଲାସ କହିଲେ ଆନନ୍ଦ ଲାଗେ।
ସେମାନେ ଆନନ୍ଦିତ ହୁଅନ୍ତି। ତେବେ ନାନା ରଙ୍ଗର ବସ୍ତ୍ର ପିନ୍ଧିବା କିମ୍ବା ଅସ୍ତ୍ର ପ୍ରୟୋଗ କରିବା ଛାଡ଼ି ଶାସ୍ତ୍ର ପାଠ କଲେ ଜୀବନର ଲକ୍ଷ୍ୟରେ ପହଞ୍ଚିବା ସହଜ ହେବ। ତାହେଲେ ପିଲାମାନେ, ଶାସ୍ତ୍ର ପାଠ କହିଲେ ଯେଉଁଗୁଡ଼ିକ କହିଲି ଧର୍ମଗ୍ରନ୍ଥ, ସେଗୁଡ଼ିକ ଯଦି ଆମେ ଅନ୍ୟ ରଙ୍ଗର, ଅନ୍ୟ ନାନା ରଙ୍ଗର ବସ୍ତ୍ର ପିନ୍ଧିବା କିମ୍ବା ଅସ୍ତ୍ରଶସ୍ତ୍ର ପ୍ରୟୋଗ ଏଗୁଡ଼ିକ ସବୁ ଯଦି ଛାଡ଼ି ଆମେ ଶାସ୍ତ୍ର ପାଠ କରିବା, ତାହେଲେ ଆମେ ଶ୍ରୀବତ୍ସ ପଦଧାରୀ ଭଗବାନଙ୍କର ନିକଟତର ହୋଇପାରିବା, ଆମର ଜୀବନର ଲକ୍ଷ୍ୟ ସଫଳ ହୋଇପାରିବ। ପିଲାମାନେ, ତୁମେମାନେ ଏ ବିଷୟବସ୍ତୁଟିକୁ ବାରମ୍ବାର ପଢ଼ିବ, ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ବାରମ୍ବାର ଲେଖି ଅଭ୍ୟାସ କରିବ। ଧନ୍ୟବାଦ।